ଡଗରା ବନସୁରକ୍ଷା ସମିତି ପକ୍ଷରୁ ବନ ମହୋତ୍ସବ ଅବସରରେ ଡଗରା ବେଳାଭୂମିରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫରେଷ୍ଟ ବିଭାଗର ରେଞ୍ଜ ଅଫିସର ବାଲେଶ୍ୱରର ଗଣେଶ ଚନ୍ଦ୍ର ଲେଙ୍କା, ଲଙ୍ଗଳେଶ୍ୱରର ଫରେଷ୍ଟର ଶଶିଧର ପ୍ରଧାନ, ଡଗରା ଓ ଚୌମୁଖ ଫରେଷ୍ଟ ଗାର୍ଡ ହୃଷିକେଶ ପ୍ରଧାନ, ଡଗରା ବନସୁରକ୍ଷା ସମିତି ସଭାପତି ଗଣପତି ଜେନା, ସମାଜସେବୀ ନିତ୍ୟାନନ୍ଦ ଜେନା, ପୂର୍ବତନ ସମିତି ସଦସ୍ୟ ସୁଧାଂଶୁ ମାଝୀ, ଯୁବ ନେତା ତୀର୍ଥ କୁମାର ନାଗ ଏବଂ ଡଗରା ବନସୁରକ୍ଷା ସମିତିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିବା ସହିତ ଆଗାମୀ ଦିନରେ ଡଗରା ବନସୁରକ୍ଷା କମିଟି ସମିତି ପକ୍ଷରୁ 1000 ଚାରା ଗଛ ରୋପଣ କରାଯିବାର ନିଷ୍ପତ୍ତି ମଧ୍ୟ ଆଜି ବନ ମହୋତ୍ସବରେ ସିଦ୍ଧାନ୍ତ ସହିତ ପରିବେଶ ସୁରକ୍ଷା ପାଇଁ ପ୍ରତିଟି ବ୍ୟକ୍ତି ଅତି କମ୍ରେ ଗୋଟିଏ ଲେଖାଏଁ ଗଛ ଲଗାଇବା ଉଚିତ ବୋଲି ଲୋକଙ୍କୁ ବାର୍ତ୍ତା ଦେଇଥିଲେ। ଆଗାମୀ ଦିନରେ ଆହୁରି ଅଧିକ ଭାବରେ ବୃକ୍ଷରୋପଣକୁ ଗୁରୁତ୍ୱ ଦିଆଯାଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି ବନ ବିଭାଗର ସଦସ୍ୟମାନେ କହିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।